ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସକାଳ 6ଟାରୁ ସଂଧ୍ୟା 6ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପ୍ରତିବାଦରେ ଦିଆଯାଇଛି ବନ୍ଦ ଡାକରା। ସେହିପରି ବନ୍ଦରେ ବିଜେପି ମଧ୍ୟ ସାମିଲ ହେବ ବୋଲି କହିଛି। ସମ୍ବଲପୁର ଅଇଁଠାପାଲି ଛକରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ବିଜେପି କହିଛି। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସକାଳ 6ଟାରୁ ସଂଧ୍ୟା 6ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପ୍ରତିବାଦରେ ଦିଆଯାଇଛି ବନ୍ଦ ଡାକରା। ସେପରି ବନ୍ଦରେ ବିଜେପି ମଧ୍ୟ ସାମିଲ ହେବ ବୋଲି କହିଛି। ସମ୍ବଲପୁର ଅଇଁଠାପାଲି ଛକରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ବିଜେପି କହିଛି। ଯେଉଁଭଳି ଭାବରେ ଜୁନିୟର ଡାକ୍ତର ଆସୋସିଏସନ ତରଫରୁ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ହଟାଇବା ପାଇଁ ଆନ୍ଦୋଳନ କରାଯାଉଥିଲା ଏବଂ ଏହାପରେ ସରକାର ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ସହିତ ଏକ ତଦନ୍ତ କରିଥିଲେ ଏବଂ ଏହାପରେ ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିରେ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ବନ୍ଦ ପାଳନ। ତିନିଟି ଛାତ୍ର ସଂଗଠନ ପକ୍ଷରୁ ନବରଙ୍ଗପୁରରେ ବନ୍ଦ ପାଳନ କରାଯାଉଛି। ଛାତ୍ରମାନେ ଟାୟାର ଜାଳି 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନବରଙ୍ଗପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁର ବନ୍ଦ ପାଳନ କରାଯାଉଛି, ପ୍ରକୃତରେ କ'ଣ ରହିଛି ସେମାନଙ୍କର ଅଭିଯୋଗ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଗତ କିଛି ଦିନ ତଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ନର୍ସିଂ ପୋଷ୍ଟ ବାହାରିଥିଲା, ହେଲ୍ଥ ୱାର୍କର ପୋଷ୍ଟ ବାହାରିଥିଲା, ସେଥିରେ ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ପୂର୍ବରୁ କରିଥିଲେ ଏବଂ ଆଜି ମଧ୍ୟ ଏଇ ଦାବି ନେଇକି ରାସ୍ତାକୁ ଅବରୋଧ କରିଥିଲେ। କିନ୍ତୁ ପୋଲିସ ହଠାତ୍ ଆସି ସେମାନଙ୍କୁ ପରମିଶନ ନେଇନଥିବା କହି ସେମାନଙ୍କୁ ଘଉଡ଼େଇଥିଲା ଏବଂ ରାସ୍ତା ବର୍ତ୍ତମାନ ଗାଡି ଚଳାଚଳ ସ୍ୱାଭାବିକ ହେଇଛି।
ଋଷିକେଶ, ଯେମିତି ଆପଣ କହୁଛନ୍ତି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି, ତିନିଟି ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, କେଉଁ କେଉଁ ଛାତ୍ର ସଂଗଠନ ବନ୍ଦ ଡାକରା ଦେଇଥିଲେ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଗଣତାନ୍ତ୍ରିକ ଯୁବ ସଂଗଠନ ଏବଂ ଗଣ୍ଡୁଆନା ଛାତ୍ର ସମାଜ ଏବଂ ଶିକ୍ଷିତ ବେକାର ସଂଘ ପକ୍ଷରୁ ଏହି ଡାକରା ଦିଆଯାଇଥିଲା। ସେମାନଙ୍କ ଦାବି ଥିଲା ଯେ ଜିଲ୍ଲାର ଯେକୌଣସି ସରକାରୀ ଚାକିରି ପାଇଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ଏଇଟା ବାରମ୍ବାର ଦାବି ହଉଥିଲା ମଧ୍ୟ। ଏଥିପାଇଁ ସରକାରୀ ସ୍ତରରେ ସେମାନେ ଜିଲ୍ଲାପାଳଙ୍କୁ ଏବଂ ଗଭର୍ଣ୍ଣରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୂର୍ବରୁ ଦାବି କରିଥିଲେ। କିନ୍ତୁ ଗତ 2 ଦିନ ତଳେ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆଜି କରି ଆଜି ବନ୍ଦ ପାଳନ କରିବା ପାଇଁ କହିଥିଲେ। କିନ୍ତୁ ସେଇ ଅନୁସାରେ ପୋଲିସ ପାଖରେ ତାର ପରମିଶନ ଆଣିନଥିଲେ। ଯେହେତୁ ଆଜି ପୋଲିସ ହଠାତ୍ ଆସି ସେମାନଙ୍କର ପରମିଶନ ନଥିବା କହି ସେମାନଙ୍କୁ ଘଉଡ଼େଇଥିବା ସହିତ ସେମାନଙ୍କର ରାସ୍ତାରୋକକୁ ଉଠେଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଗାଡି ସ୍ୱାଭାବିକ କରିଥିଲେ।
ଧନ୍ୟବାଦ ହୃଷିକେଶ ଅଧିକ ସୂଚନା ପାଇଁ। ହୃଷିକେଶ ମିଶ୍ର ନବରଙ୍ଗପୁର ପ୍ରତିନିଧି ସୂଚନା ଦେଉଥିଲେ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ନବରଙ୍ଗପୁରରେ ବନ୍ଦ ପାଳନ କରାଯାଇଥିଲା। ତିନିଟି ଛାତ୍ର ସଂଗଠନ ପକ୍ଷରୁ ନବରଙ୍ଗପୁର ବନ୍ଦ ଡାକରା ଦିଆଯାଇଥିଲା। ତେବେ ଛାତ୍ରମାନେ ଟାୟାର ଜାଳି 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ, କିନ୍ତୁ ଅନୁମତି ନ ନେଇଥିବା ଦର୍ଶାଇ ପୋଲିସ ଛାତ୍ରମାନଙ୍କୁ ମଧ୍ୟ ଘଉଡ଼ାଇଥିଲା। ପୁଣି ଆସିବା ବୁର୍ଲା ଖବରକୁ। 12 ଘଣ୍ଟିଆ ବୁର୍ଲା ବନ୍ଦ। ସକାଳ 6ଟାରୁ ସଂଧ୍ୟା 6ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ଭିମସାର ନିର୍ଦ୍ଦେଶକ ଅଶ୍ୱିନ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପରେ ଏବଂ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ପ୍ରକାର ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଏବଂ ତଦନ୍ତ କଲେ, ତାପରେ ଭିମସା ନିର୍ଦ୍ଦେଶକଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ ଥମିଛି। ଯଦି କହିବା, ସଚେତନ ନାଗରିକ ମଞ୍ଚ କ'ଣ ଦାବି କରୁଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ବୁର୍ଲାର କେନ୍ଦ୍ରସ୍ଥଳ ଠିକ୍ ପେଟ୍ରୋଲ ପମ୍ପ ଛକରେ, ବୁର୍ଲା ଛକରେ। ଏବଂ ବୁର୍ଲା ଛକରେ ଆଜି ବୁର୍ଲା ବନ୍ଦ ପାଳନ କରାଯାଇଛି। 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ବନ୍ଦ ଆରମ୍ଭ ହୋଇଯାଇଛି ଏବଂ ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସମସ୍ତ ସେବା ବନ୍ଦ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଦାବି ଏବଂ କ'ଣ ରହିଛି ଦାବି, ଆପଣମାନେ ବନ୍ଦ ପାଳନ କରୁଛନ୍ତି, କ'ଣ ଦାବି ରହିଛି?
ଆମର ଦାବି ହେଉଛି, ଯେଉଁଭଳି ଭାବରେ ସରକାର ଏକ ଏକତରଫା ନିଷ୍ପତ୍ତି ନେଲେ, ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ଛୁଟିରେ ପଠାଇଦେଲେ, ୟାକୁ ଆମେ ବିରୋଧ କରୁଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଦାବି ଜଣାଉଛୁ ବୁର୍ଲା ନାଗରିକଙ୍କ ତରଫରୁ ଯେ ତାଙ୍କୁ ପୁଣି ଥରେ ଏଠି ରଖାଯାଉ। ଆଉ ବର୍ତ୍ତମାନ ଯେଉଁ ନୂଆ ନିର୍ଦ୍ଦେଶକ ଆସିଛନ୍ତି ଡକ୍ଟର ମହାପାତ୍ର, ଆମେ ତାଙ୍କୁ ଗ୍ରହଣ କରିବୁନି, ସେ ଏଠି ଫେରିଯାଆନ୍ତୁ।
ଦେଖନ୍ତୁ, ଭିମସାର ଆଜିକି ଦେଢ଼ ବର୍ଷ ଆଗରୁ ଭିମସାରରେ ଯାହା ପରିସ୍ଥିତି ଥିଲା, ଡକ୍ଟର ପୂଜାରୀ ଆସିବା ପରେ ତାହା ବହୁତ ସୁଧୁରିଛି। ପଶ୍ଚିମାଞ୍ଚଳର ଆଉ ଏଇଠୁ ଏମପି ପର୍ଯ୍ୟନ୍ତ ବହୁତ ରୋଗୀ ଏଇ ଭୀମସାରକୁ ଆଶା କରିଥାନ୍ତି। ଡକ୍ଟର ପୂଜାରୀଙ୍କ ପାଇଁ ପ୍ରତ୍ୟେକ ଗରିବ ରୋଗୀ ଯେତେ ସୁବିଧା ପାଇଛି ଆଗରୁ ପାଉନଥିଲେ। ଆଉ ଏଇଥିପାଇଁ ଆମେ ଚାହିଁବୁ ଡକ୍ଟର ପୂଜାରୀ ଏଠି ରହନ୍ତୁ। ସରକାରଙ୍କ କୁଚ ଚକ୍ରାନ୍ତରେ ତାଙ୍କୁ ଯୋଉଠି ଛୁଟିକିରି ପଠାଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଯେତେ ଶୀଘ୍ର ହବ ଅଶ୍ୱିନୀ ପୂଜାରୀକୁ ଏଠି ନିଯୁକ୍ତି ଦିଅନ୍ତୁ। ଆଉ ତାଙ୍କ ସ୍ଥାନରେ ଯେଉଁ ମହାପାତ୍ର, ଡକ୍ଟର ମହାପାତ୍ର ଆସି ଏଠି ନେଇଛନ୍ତି ଜାଗା, ସେଇଠୁ ତାକୁ ତୁରନ୍ତ ଏଇଠୁ ନିଆଯାଉ ଆଉ ଡକ୍ଟର ଅଶ୍ୱିନୀ ପୂଜାରୀକୁ ଭିମସାର ଡାଇରେକ୍ଟର ଭାବେ ପୁଣି ନିଯୁକ୍ତି ଦିଆଯାଉ। କାରଣ ତାଙ୍କ ଅପେକ୍ଷାରେ ପଶ୍ଚିମାଞ୍ଚଳର ପ୍ରତ୍ୟେକ ଗରିବ ରୋଗୀ ଅପେକ୍ଷା କରି ରହିଛନ୍ତି।
ଅଶ୍ୱିନୀ ପୂଜାରୀଙ୍କ ସମର୍ଥନରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ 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 ରହିଛି ମୁଖ୍ୟତଃ ଦାବି ଏବଂ ଏବେ କ'ଣ ରହିଛି ସ୍ଥିତି?
ହଁ ଆଜ୍ଞା, ମୋ ନାଁ ବେଣୁଧର ପ୍ରଧାନ। ଆଉ ମୁଁ ଏବେ ମୋର ଝିଅକେ ବୁର୍ଲାରେ ଆଡମିଟ୍ କରିଛେ। ଅଶ୍ୱିନୀ ପୂଜାରୀଙ୍କର ତାଙ୍କର ଚାଲିଚଳନ, ତାଙ୍କର ଶାସନ ବହୁତ ଭଲ ବୋଲି ଧରାଯାଉଛି। ଆଉ ମୁଁ 2017 ସେପ୍ଟେମ୍ବରରେ ବି ମୋର ଛୁଆକେ ଆଡମିଟ୍ କରିଥିଲି ଏଇ ଡିଜିଜ୍ରେ। ତ ସେ ସମୟ ଆଉ ଆଜି ବର୍ଷ ଭିତରେ ଯେତିକି ଫରକ ଜଣାପଡ଼ିଛି ହସ୍ପିଟାଲରେ, ତାହା ଆଗରୁ କେବେ ନାଇଁ ହେଇଥାଇ। ଆଉ ଇଏ ଆମର ଡାଇରେକ୍ଟର ଅଶ୍ୱିନୀ ପୂଜାରୀ ଯେନ୍ ଅଛନ୍, ତାକୁ ପୁନର୍ବାର ଇନକେ ବ୍ୟାକ୍ କରାଯାଉ। ଏଇଟା ଆମର ଜନସାଧାରଣ ଗାଁ ଗହଳି ତରଫରୁ ଆମର ଦାବି ରହୁଛି ଏଇଟା।
ସମସ୍ତଙ୍କର ଦାବି କ'ଣ ରହିଛି ମୁଖ୍ୟତଃ ଅଶ୍ୱିନୀ ପୂଜାରୀ ସମର୍ଥନରେ କହୁଛନ୍ତି କ'ଣ?
ସାର୍, ସମସ୍ତଙ୍କ ମନ ଅଶାନ୍ତି ଅଛି। ଅଶ୍ୱିନୀ ପୂଜାରୀ ଏଠିରୁ ତାଙ୍କୁ ବିଦାୟ କରିବା ପାଇଁ ଯେତେ ଲୋକ ଜାଣିଲେ ସମସ୍ତଙ୍କ ମନ ଦୁଃଖ ଅଛି ସାର୍। ହେଲା, ବୁର୍ଲା ମେଡିକାଲ ଯେମିତି ଅଶ୍ୱିନୀ ପୂଜାରୀ ଯେମିତି କାମ କରୁଛନ୍ତି, କିଏ ଏ କାମ କରିନଥିଲେ। ଆଉ ଆମେ ବହୁତ ଧନ୍ୟବାଦ ଦେଉଛୁ ଅଶ୍ୱିନୀ ପୂଜାରୀଙ୍କୁ। ଆଉ ଆମେ ଚାହୁଁଛୁ ସାର୍, ପୁରା ପଶ୍ଚିମ ଓଡ଼ିଶା ଚାହୁଁଛୁ ଅଶ୍ୱିନୀ ପୂଜାରୀ ମୋତେ ବୁର୍ଲା ମେଡିକାଲ ଅନ୍ୟ କୋଉ ଜାଗା ଯାଉନାହାନ୍ତି। ହେଲା, ଆଉ ଯେତେ ମୋତେ ପୁରୁଣା କର୍ମୀ, ଯେତେ ବଡ଼ ବଡ଼ ଡକ୍ଟର ଅଛନ୍ତି, ସେମାନେ ପଛେ ବିଦାୟ ହେଇଯାଉଛନ୍ତି ସାର୍, ହେଲେ ଅଶ୍ୱିନୀ ପୂଜାରୀ ଏଠି ଥାଉନ୍, ଏତିକି ମୋତେ ପବ୍ଲିକଙ୍କ ଇଚ୍ଛା ଅଛି ସାର୍।
ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବୁର୍ଲା ସହର ଦୃଶ୍ୟ ଆପଣ ଦେଖିପାରୁଥିବେ। ବୁର୍ଲା ନାଗରିକ ମଞ୍ଚ ତରଫରୁ, ସଚେତନ ନାଗରିକ ମଞ୍ଚ ତରଫରୁ ବୁର୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 6ଟାରୁ ବନ୍ଦ ପାଳନ ହେଉଛି ଏବଂ ବନ୍ଦରେ ସାମିଲ ହୋଇଛନ୍ତି ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି। ଆଜ୍ଞା, ଆଜି ବନ୍ଦ ପାଳନ କରାଯାଉଛି, ଆପଣମାନେ ବନ୍ଦ ପାଳନ କରୁଛନ୍ତି, କ'ଣ ମୁଖ୍ୟ ଦାବି ରହିଛି?
ମୁଁ ବଳରାମ ମିଶ୍ର, ପୂର୍ବତନ କାଉନସିଲର ଏନ୍ଏସି ବୁର୍ଲା। ଆଜି ଯୋଉ ବନ୍ଦ ପାଳନ କରାହଉଛି, ଆମର ଯୋଉ ଭିମିସାରର ଯୋଉ ନିର୍ଦ୍ଦେଶକ, ଯୋଉ ବରିଷ୍ଠ ନିର୍ଦ୍ଦେଶକ ଆସିଥିଲେ ଏବଂ ଗତ ଦେଢ଼ ବର୍ଷ କାଳ ରହି ସେ ଯୋଉ 25 ବର୍ଷ ତଳର ଭିମିସାରକୁ ନୂତନ ଭାବରେ ଗଠନ କରି ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ଏବଂ କେତେ ମୁଷ୍ଟିମେୟ ପ୍ରଫେସର ଆଉ ଜେଡିଏ ମିଶିକିରି ତାଙ୍କୁ ଯୋଉ ଚକ୍ରାନ୍ତ କରିକିରି ବିଦା କରୁଛନ୍ତି, ସରକାରଙ୍କର ଯୋଉ ନୀତି ଅନୁସାରେ ତାଙ୍କୁ ଛୁଟିରେ ଯୋଉ ରଖିକିରି ବିଦା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆମେ ସେଇ ବିରୁଦ୍ଧରେ ଆମେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ବୁର୍ଲାବାସୀ ସ୍ୱର ଉତ୍ତୋଳନ କରୁଛୁ। ଆଉ ଏହା ଆଗାମୀ ଦିନରେ ବହୁ ଭୟଙ୍କର ହେବ ଯଦି ସରକାର ଡକ୍ଟର ଅଶ୍ୱିନୀ ପୂଜାରୀଙ୍କୁ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ନ କରନ୍ତି ତାଙ୍କର କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ।
ଆପଣମାନଙ୍କ କ'ଣ ଦାବି ରହିଛି? କ'ଣ ଦାବି ରହିଛି?
ଆମର ଦାବି ହେଉଛି ଅଶ୍ୱିନୀ ପୂଜାରୀ ପୁଣି ପୁନରାବୃତ୍ତି ହେଉ। ଆଉ ମେଡିକାଲରେ ଯେପରି ସୁଧୁରିଥିଲା, ମେଡିକାଲରେ ଯେଉଁ ବର୍ତ୍ତମାନ ଉନ୍ନତି ହେଇଥିଲା, ସେଥିପାଇଁ ଆମେ ବି ଚାହୁଁଛୁ ପୁଣି ସେ ଉନ୍ନତି ଆହୁରି ଆଉଥରେ ହେଉ। ଆଉ ଏ ଯେଉଁ ମନମୁଖୀ ଚାଲିଛି ଏ ଡକ୍ଟରମାନଙ୍କୁ, ଏମାନଙ୍କ ଉପରେ ସରକାର କିଛି ପଦକ୍ଷେପ ନେଉ। ପଦକ୍ଷେପ ନେଲା ପରେ ଏଇ ଯେଉଁ ମନମୁଖୀ ଶାସନକୁ ଇଏ କରାଯାଉ ଆଉ ଅଶ୍ୱିନୀ ପୂଜାରୀକି ଆମକୁ ପୁଣି ପୁନରାବୃତ୍ତି କରାଯାଉ।
କ'ଣ ମନମୁଖୀ ଚାଲିଛି, କ'ଣ ଷଡ଼ଯନ୍ତ୍ର ଚାଲିଛି କହୁଛନ୍ତି?
ଷଡ଼ଯନ୍ତ୍ର ମାନେ ଦେଖନ୍ତୁ, ବର୍ତ୍ତମାନ କଥା ମୁଁ ଯେମିତି ୟା ପୂର୍ବରୁ ବି କହିଥିଲି, ଦୀର୍ଘ 25 ବର୍ଷ ହେଲା ଏଠି କୌଣସି ପିଜି ପିଲା ଆଜି ପର୍ଯ୍ୟନ୍ତ ଫେଲ୍ ହେଇନି। ଏମିତି ମଧ୍ୟ ପୃଥିବୀର କୌଣସି ଜାଗା ନାହିଁ ଗୋଟେ ପରୀକ୍ଷା ହବ, ଦୀର୍ଘ 25 ବର୍ଷ ପର୍ଯ୍ୟନ୍ତ କୌଣସି ପିଲା ଫେଲ୍ ହେବେନି କିମ୍ବା କୌଣସି କୋଉ ପିଲାର ବ୍ୟାକ୍ ପେପର ରହିବନି। ଆଉ କିଛି ଟଙ୍କା ଆମେ ଦେବୁ। ବର୍ତ୍ତମାନ ଯୋଉ ଉନ୍ନତିମୂଳକ କାର୍ଯ୍ୟ ସବୁ ଚାଲିଛି ଭିମସାରରେ, କିଛି ଟଙ୍କା ଆସିଛି, ସେ ଟଙ୍କାକୁ ଏମାନେ ସବୁ ଆତ୍ମସାତ କରିବା ପାଇଁ ଏମାନଙ୍କର ଯୋଜନା ରହିଛି, ଯୋଉଟାକି ଡକ୍ଟର ଅଶ୍ୱିନୀ ପୂଜାରୀ ରହିବା ଫଳରେ ତାଙ୍କର ସେ ଜିନିଷ ସେଥିରେ ସଫଳ ହେଇନଥାନ୍ତେ।
ଟଙ୍କା ଗଭର୍ଣ୍ଣମେଣ୍ଟକୁ ଆସେ।
ଆପଣ ୟା ପୂର୍ବରୁ ଦେଖିଥିବେ OSTP, ଯୋଉଟା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଯୋଉ ଅଛି ସରକାରଙ୍କର, କୋଟି କୋଟି ଟଙ୍କା ଏମାନେ ତାକୁ ଲୁଟ୍ କରି ଖାଇଲେ।
6 କୋଟି ଟଙ୍କା ଲୁଟ୍ କରିନେଲେ।
ଗୋଟାଏ ଲୋକ ନାଁରେ ଯେତେବେଳେ 90,000 ଟଙ୍କା କିମ୍ବା 80,000 ଟଙ୍କା ତା ନାଁରେ ସାଙ୍କସନ ହେଲା, 10,000 ଟଙ୍କାର ମେଡିସିନ ଦେଇ ବାକି 70-80 ହଜାର ଟଙ୍କା ଏମାନେ ସବୁ ଭାଗବଣ୍ଟା କରି ଖାଇଛନ୍ତି। ତାର ଯୋଉ ତଦନ୍ତ କରିବା ପାଇଁ ଡକ୍ଟର ଅଶ୍ୱିନୀ ପୂଜାରୀ ଇଏ କରିଥିଲେ, ସେ ତଦନ୍ତରେ ଆଜି ପର୍ଯ୍ୟନ୍ତ କୌଣସି ଇଏ ହେଲାନି। ତ ଏଇଭଳି କଥା ହଉଛି, ସେ ଡକ୍ଟରମାନଙ୍କୁ କହିଲେ ଯେ ତମେ ଡ୍ୟୁଟି ସମୟରେ ତମେ ନର୍ସିଂ ହୋମ ନେଇ ଘରେ ପେସେଣ୍ଟ ନ ଦେଖି ଏଠି ଠିକ ସମୟରେ ଡାକ୍ତରଖାନାକୁ ଆସି ଏଠି ରୋଗୀଙ୍କ ଚିକିତ୍ସା କର। ଏଇଟା ତାଙ୍କର ଅସୁବିଧା ହେଲା, ତାଙ୍କ ସ୍ୱାର୍ଥରେ ବାଧା ଆସିଲା। କାହିଁକିନା ଏଇ ଯୋଉ ଡାକ୍ତରମାନେ ବର୍ତ୍ତମାନ ଗୋଟେ ମାନସିକ ରୋଗୀ ପାଲଟି ଯାଇଛନ୍ତି। ଟଙ୍କା ରୋଜଗାର କରିବାର ଯୋଉ ରୁଗ୍ଣ ମାନସିକତା ଦିନକୁ ଦିନ ତାଙ୍କ ମନ ଭିତରେ ବୃଦ୍ଧି ପାଉଛି। ଘଣ୍ଟା ଘଣ୍ଟା ସେମାନେ ନର୍ସିଂ ହୋମରେ ବିତେଇବେ। ଏଠି ଯୋଉ ଲକ୍ଷାଧିକ ଟଙ୍କା ସରକାର ତାଙ୍କୁ ଦରମା ଆକାରରେ ଦଉଛି, କିନ୍ତୁ ସେମାନେ ଏଠି ଆସି ଟ୍ରିଟମେଣ୍ଟ ନ କରି ସେମାନେ ବାହାରେ ବେସରକାରୀ ନର୍ସିଂ ହୋମ କିମ୍ବା ଘରେ ପେସେଣ୍ଟ ଦେଖୁଛନ୍ତି। ଏହାଫଳରେ ଲୋକଙ୍କର ଅସୁବିଧା ହଉଛି। ସେଟା ଡକ୍ଟର ଅଶ୍ୱିନୀ ପୂଜାରୀ ମନା କଲେ, ସେଥିରେ ତାଙ୍କ ସ୍ୱାର୍ଥରେ ବାଧା ଆସିଲା। ସେମାନେ ଯେ କହୁଛନ୍ତି ତାଙ୍କର ବ୍ୟବହାର ଖରାପ, ସେ କିଛି ଭଲ କାମ କରୁନାହାନ୍ତି, ବିକାଶମୂଳକ କାମ କରୁନାହାନ୍ତି, କେବଳ ଡକ୍ଟର ଏଇ ଯୋଉ ଡାକ୍ତରଖାନାରେ ଯୋଉ କର୍ମଚାରୀମାନେ ଅଛନ୍ତି କିମ୍ବା ଡାକ୍ତରମାନେ, ସେଇମାନଙ୍କର ସ୍ୱାର୍ଥରେ ବାଧା ହଉଛି, ସେଇମାନେ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣ ଇଏ କରନ୍ତୁ, 1.5 କୋଟି ଲୋକ ଯୋଉ ଅଛନ୍ତି, ଯୋଉମାନେ ନିଜର ସ୍ୱାସ୍ଥ୍ୟ ସେବା ପାଇଁ ଏଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଜନମତ ସଂଗ୍ରହ କରାଯାଉ, ଗୋଟେ ସିଗ୍ନେଚର କ୍ୟାମ୍ପେନିଂ ହେଉ, ଯେ ପ୍ରକୃତରେ ଜନମତ ସର୍ଭେ କରାଯାଉ। ଯଦି କୌଣସି ଲୋକ ତାଙ୍କ ବିରୁଦ୍ଧରେ କହିବେ ଯେ ଅଶ୍ୱିନୀ ପୂଜାରୀ ଖରାପ, ତାହେଲେ ଆମର ସେଥିରେ କିଛି କହିବା ନାହିଁ। ଆପଣ ଏଇଠି ଦେଖୁଥିବେ, ଯୋଉମାନଙ୍କୁ ଆପଣ ପଚାରିଲେ ନାଗରିକମାନଙ୍କୁ, କୌଣସି ନାଗରିକ ଯୋଉମାନେ ରୋଗୀ ହିସାବରେ ଏଠି ଆସୁଛନ୍ତି ଚିକିତ୍ସା, ସେମାନେ କୌଣସି ଅଭିଯୋଗ ନାହିଁ। କିନ୍ତୁ ଡାକ୍ତରମାନଙ୍କର ହିଁ ଅଭିଯୋଗ ଅଛି, ଯୋଉମାନଙ୍କର ସ୍ୱାର୍ଥ ହାନି ହେଉଛି, ସେମାନଙ୍କ ଟଙ୍କା ରୋଜଗାରରେ ସେମାନେ ବାଧକ ସାଜିଛନ୍ତି, ସେଇଥିପାଇଁ ସେମାନେ ଅଭିଯୋଗ ଆଣୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ଅମୂଳିକ।
କଣ କଣ ସବୁ ବନ୍ଦ ରହିଛି ଆଜି?
ଆଜି ସ୍କୁଲ, କଲେଜ ଆଉ ଆମର ମାର୍କେଟ ଆଉ ଇଏ MCL, ତାପରେ ବ୍ୟାଙ୍କ ଫ୍ୟାଙ୍କ ସବୁ କାର୍ଯ୍ୟାନୁଷ୍ଠାନ ମାନେ ବନ୍ଦ ରହିଛି। ଆଉ ଖାଲି ଆମେ ମେଡିକାଲ ସେବାକୁ ଛାଡ଼ିଛୁ।
ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି।
ଆଜ୍ଞା।
ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି, ଆଉ ସବୁ ବନ୍ଦ ରହିଛି।
ହଁ, ଆଜି ବନ୍ଦ ଅଛି।
ଆଜି ଯାହା କହିଛନ୍ତି ମାନେ ସେଟା ଭଲ କାମ ଲାଗି କହିଛନ୍ତି। ଯାହା କହିଛନ୍ତି ଅଶ୍ୱିନୀ ପୂଜାରୀ ମାନେ ଯେମାନେ କହି ଏମାନେ ଭଲ କହିଛନ୍ତି। ଯାହା ଲୋକ ଅତ୍ୟାଚାର ଲାଗି ବିରୁଦ୍ଧ ଅଛି, ଗରିବ ଲାଗି ବେଚାରା କାମ କରୁଛେ ବେଚାରା, ତାକେ କାଇଁ ଭଗଉଛନ୍ ଆପଣ ମାନେ? ଯଦି ଏ ରାଜଶ୍ରୀ ଶ୍ରୀ ରାଜଶ୍ରୀ ପାଣିଗ୍ରାହୀ ବିଧାୟକ ସେମାନେ ଆଣିଛନ୍, ଆଉ ତାକେ କାଇଁ ଭଗାବ ଆପଣ? ସେ କାଣା କରିଛେ କିଛି ସବୁ ଦିଅନ୍ ଆପଣ। ସବୁ ନାଇଁ ଦେଇପାରବେ ତ କାଇଁ ପଇସା ତ?
ଆନ୍ଦୋଳନ ମୁଖ୍ୟତଃ ଚାଲିଛି ଏବେ 12 ଘଣ୍ଟିଆ ବନ୍ଦ। 12 ଘଣ୍ଟିଆ ବନ୍ଦ ପରେ କଣ ଆପଣ ମାନେ ଅଛନ୍ତି?
ଏ 12 ଘଣ୍ଟା ପରେ ଆମର ବୁର୍ଲା ସଚେତନ ନାଗରିକ ମଞ୍ଚ ଯୋଉ ଏଇ ଡାକରା ଆହ୍ୱାନ, ବନ୍ଦ ଡାକରା ଆହ୍ୱାନ କରିଛି, ସେ ତାଙ୍କ ଇଏରୁ ଯୋଉ ଦୀନଦୟାଲ ମାର୍କେଟ କମ୍ପ୍ଲେକ୍ସ ଅଛି ବୁର୍ଲାର, ସେଠି ଗୋଟେ ରିଲେ ଅନଶନ ୟା ପରେ ପରେ ଆରମ୍ଭ ହେବ।
ଯାହା ଶୁଣୁଥିଲେ ଲକ୍ଷ୍ମୀନାରାୟଣ, ଯେହେତୁ 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦିଆଯାଇଛି ଏବଂ ଭିମସାରର ପୂର୍ବତନ ଯୋଉ ଯିଏ ନିର୍ଦ୍ଦେଶକ ଥିଲେ, ବର୍ତ୍ତମାନ ଯିଏ ଛୁଟିରେ ଅଛନ୍ତି, ତାଙ୍କୁ ସରକାର ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁକରି ଏହାର ପ୍ରତିବାଦରେ ସ୍ଥାନୀୟ ନାଗରିକମାନେ ଏଠି ବନ୍ଦ ପାଳନ କରିଛନ୍ତି। ବୁର୍ଲା ସହର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଯଦି ତାଙ୍କର ଦାବି ପୂରଣ ନ ହୁଏ, ଅଶ୍ୱିନୀ ପୂଜାରୀକି ପୁନଃ ଅବସ୍ଥାପନ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଯାହା।
ଆପଣ ଦେଖୁଥିଲେ ସମ୍ବଲପୁର ବୁର୍ଲା ବନ୍ଦ କରାଯାଇଛି ଏବଂ ସଚେତନ ନାଗରିକ ମଞ୍ଚ ପ୍ରତିନିଧିମାନଙ୍କର ନାଗରିକମାନଙ୍କର ପ୍ରତିକ୍ରିୟା ଯେ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀଙ୍କୁ ସେମାନେ ସମର୍ଥନ କରିଛନ୍ତି ଏବଂ ଏହା ପ୍ରତିବାଦରେ ସେମାନେ ବନ୍ଦ ପାଳନ କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ଚାଷୀଙ୍କୁ ମିଳିନି ତିତଲି ବାତ୍ୟା ଜନିତ କ୍ଷତିପୂରଣ। ସେପରି ଚାଷୀଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ସମ୍ପର୍କରେ ସରକାର ନେଇନାହାନ୍ତି କୌଣସି ପଦକ୍ଷେପ। ଏଭଳି ଅଭିଯୋଗ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଆରମ୍ଭ କରିଛି ସଂଗଠନ।
ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ କୃଷକମାନେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି ରହିଛି ଯେ ସେମାନଙ୍କୁ ସରକାର ଅଣଦେଖା କରୁଛନ୍ତି, ଏବଂ ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ନବନିର୍ମାଣ କୃଷକ ସଂଗଠନ ଯେଉଁ ଅଛନ୍ତି ସେମାନଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ଆଉ ବିଭିନ୍ନ ସଂଗଠନ ଯେଉଁମାନେ ସମର୍ଥନ କରୁଛନ୍ତି ଚାଷୀଙ୍କ ସମସ୍ୟାକୁ ନେଇ। ଯେଉଁ ସଂଗଠନ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ମଧ୍ୟ ଦେଇଛି, କାରଣ ଚାଷୀଙ୍କର ପେନ୍ସନ୍ ଦାବିରେ ରାଷ୍ଟ୍ରୀୟ ସଂଯୋଜକ ଯିଏ ଅଛନ୍ତି ଅକ୍ଷୟ କୁମାର, ସେ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଆରମ୍ଭ କରିଛନ୍ତି, ଜାରି ରଖିଛନ୍ତି। ତାକୁ ସମର୍ଥନ କରିକି ଯେହେତୁ ତିତିଲି ବାତ୍ୟାର ମଧ୍ୟ ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କୁ କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନାହିଁ, ସେଥିପାଇଁ ସେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଞ୍ଜାମ ଜିଲ୍ଲାରେ ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆଉ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାକୁ ସମର୍ଥନ ମଧ୍ୟ କରିଛନ୍ତି ବିଭିନ୍ନ ସଂଗଠନର। ଋଷିକୁଲିଆ ରୟତ ମହାସଭା ମଧ୍ୟ କରିଛନ୍ତି, ବିଜେପି ପକ୍ଷରୁ ମଧ୍ୟ କରାଯାଇଛି ଏବଂ ଛତ୍ରପୁର ଯୁବ ସଂଗଠନ ମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ତ ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବେ ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠାରୁ ଆରମ୍ଭ କରିଛନ୍ତି ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଆପଣଙ୍କ ପ୍ରମୁଖ ଦାବି କ'ଣ ରହିଛି, କେମିତି ଚାଷୀମାନଙ୍କୁ ଅଣଦେଖା କରୁଛନ୍ତି ସରକାର ବୋଲି ଆପଣଙ୍କ ଅଭିଯୋଗ ରହିଛି?
ପ୍ରମୁଖ କଥା ହେଲା, ଯେଉଁ ଚାଷୀ ପେନ୍ସନ୍ ନେଇକି ଯେଉଁ କମିଟି ଗଠନ ହେଇଥିଲା, ଯେଉଁଟାକି ଆପଣମାନେ ଦେଖୁଥିବେ ଅକ୍ଟୋବର 29 ନଭେମ୍ବର 5 ଏକ ଐତିହାସିକ ପଦଯାତ୍ରା ଭୁବନେଶ୍ୱର ଅଭିମୁଖେ ଯାଇଥିଲା, ଯେଉଁଥିରେ ପାଖାପାଖି ଲକ୍ଷେ ଚାଷୀ, ହାରାହାରି ଲକ୍ଷେ ଚାଷୀ ପଦଯାତ୍ରା କରି ଭୁବନେଶ୍ୱର ପଶିଥିଲେ, ଏବଂ ଯାହାକୁ ସରକାରଙ୍କୁ ମୁଣ୍ଡ ନେବା ପାଇଁ ବାଧ୍ୟ ହୋଇଥିଲା। ଏବଂ ଶଶି ବେହେରାଙ୍କ ନେତୃତ୍ୱରେ ଏକ କମିଟି ଗଠନ ହେଇଥିଲା, ଯେଉଁ କମିଟି କି ଚାଷୀର ପେନ୍ସନ୍ ମେନ୍ ମୁଦ୍ଦା ଥିଲା, ସେ ମୁଦ୍ଦା ନେଇକି ସେ କମିଟି ଗଠନ ଥିଲା। କିନ୍ତୁ ବଡ଼ ବିଳମ୍ବର କଥା ଯେ ସେ ଆମକୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଦେଇକି କମିଟିକି ଡାକିଥିଲେ ଯେଉଁ 7 ତାରିଖ ଦିନ ମିଟିଂରେ, ସେ ମିଟିଂରେ ଟର୍ମ ଆଣ୍ଡ କଣ୍ଡିସନ କେଉଁଠି ବି ଉଲ୍ଲେଖ କରାଯାଇନଥିଲା ଚାଷୀ ପେନ୍ସନ୍ କଥା ନେଇକି, କେବଳ MSP ଏବଂ ଆଉ ବିଭିନ୍ନ ସବୁ ପାନୀୟ ଜଳ ବ୍ୟବସ୍ଥା ଏସବୁ ଜିନିଷ ନେଇକି କରିଥିଲା, ଯେଉଁଥିରେ କି ଚାଷୀ ପେନ୍ସନ୍ ସେଥିରେ ଗୋଟେ ମଧ୍ୟ ତିଳମାତ୍ର ଶବ୍ଦ ଲେଖା ହେଇନଥିଲା, ଯାହା ଯେଉଁଥିପାଇଁ ନବନିର୍ମାଣ କୃଷକ ସଂଗଠନ ଏହାକୁ ବର୍ଜନ କରିଥିଲା। ଏବଂ ଆଜିକୁ ପ୍ରାୟ 9 ଦିନ ହେବ ଅକ୍ଷୟ କୁମାର ଅନଶନରେ ବସିଛନ୍ତି, ତାକୁ ସମର୍ଥନ ଜଣାଇ ନବନିର୍ମାଣ କୃଷକ ସଂଗଠନ ସହିତ ବିଭିନ୍ନ ସଂଗଠନ ଆଜି ଗଞ୍ଜାମ ଜିଲ୍ଲା କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ମୁଁ
ଋଷିକୁଲିଆ ରୟତ ମହାସଭା ଯେଉଁ ଅଛି ତାର ମଧ୍ୟ ଦାବି ରହିଛି ଯେ କ୍ଷତିପୂରଣ ମିଳୁ, ତିତିଲିରେ ବହୁ କ୍ଷତି ହେଇଛି ଗଞ୍ଜାମ ଜିଲ୍ଲାରେ ଚାଷୀମାନଙ୍କର। ତ ଏଇଟାକୁ ନେଇକି ବାରମ୍ବାର କହିଲା ପରେ ମଧ୍ୟ ବର୍ତ୍ତମାନ 2 ମାସ ବିତି ଯାଇଛି ତିତିଲି ବାତ୍ୟାକୁ, କେମିତି କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କର କ୍ଷତିପୂରଣ ମିଳୁନି, ତ ବର୍ତ୍ତମାନ ନିହାତି ଭାବେ ସମସ୍ୟା ରହିଛି। ଋଷିକୁଲିଆ ରୟତ ମହାସଭାର ଦାବି କ'ଣ ରହିଛି?
ମୁଖ୍ୟ ଆମେ ଦୀର୍ଘ ବାରମ୍ବାର ଆମେ ଜିଲ୍ଲାପାଳ ମଧ୍ୟ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଚାଷୀ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏପର୍ଯ୍ୟନ୍ତ ଆହୁରି ମିଳିନି। ଆମେ ତାଙ୍କୁ ବାରମ୍ବାର ମାନେ ଜିଲ୍ଲାପାଳକୁ ଜଣେଇଲୁ ଯେ ଯେହେତୁ ଭାଗଚାଷୀମାନେ ହେଉଛନ୍ତି ପ୍ରକୃତ ଚାଷୀ, ସେମାନଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଆହୁରି ଠିକ୍ ଭାବରେ ନିର୍ଦ୍ଧାରଣ କରାହେଇନି, ସେମାନଙ୍କୁ ଆହୁରି ତାଙ୍କ ସର୍ଭେ କରାହେଇନି। ତେଣୁ ଆମେ ଦାବି କରୁଛୁ ଯେ କେମିତି ଠିକ୍ ସମୟରେ କେମିତି ସେମାନେ ପାଇବେ, ସେମାନେ କେମିତି ଥଇଥାନ କରିବେ, ପୁଣି ରବି ଫସଲ ପାଇଁ ସେମାନେ କେମିତି ସବୁ ପ୍ରକାର ସାହାଯ୍ୟ କରିବେ, ନହେଲେ ଚାଷୀ ଆଉ ଚାଷ କରିବେନି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 9 ଲକ୍ଷ କୃଷକ କୃଷି ଶ୍ରମିକ ବର୍ତ୍ତମାନ ଯାଇକି ଦାଦନ କରୁଛନ୍ତି, 20 ଭାଗ ଜମି ପଡ଼ିଆ ରହୁଛି। ବର୍ତ୍ତମାନ ସୁଦ୍ଧା ଗତ ବର୍ଷ ଗଞ୍ଜାମ ଜିଲ୍ଲାରେ 1,11,000 ଚାଷୀ ଆପଣଙ୍କ ଧାନ ବିକିବା ପାଇଁ ପଞ୍ଜୀକରଣ କରିଥିଲେ। ଦୁଃଖର ବିଷୟ, କେବଳ 57,000 ଚାଷୀଙ୍କ ଧାନ କିଣାଗଲା।
ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଉ କିଛି ଅଞ୍ଚଳରେ ମଧ୍ୟ ତିତିଲି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯାଇଥିବା ଯାହା ପ୍ରଶାସନ ତରଫରୁ କୁହାଯାଉଛି, କିନ୍ତୁ ଏଇଠି ମଧ୍ୟ ଅଭିଯୋଗ ଆସୁଛି ଯେ ଯେଉଁମାନଙ୍କୁ ବି ମିଳିଛି ସେମାନେ ପ୍ରକୃତ କ୍ଷତିଗ୍ରସ୍ତ ନୁହନ୍ତି ବୋଲି।
ହଁ, କାହିଁକିନା ସରକାର ଆଗକୁ ଯେଉଁ ନିର୍ବାଚନୀ ଚାଲ ରହିଛି, ନିର୍ବାଚନୀ ଚାଲ ପାଇଁ ଏସବୁ ଧନ୍ଦା ଚଲେଇଛନ୍ତି। ବାସ୍ତବରେ କହିବାକୁ ଗଲେ ଯେଉଁମାନେ ଗାଁ ଗଣ୍ଡାରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ଦୀର୍ଘ ଦିନ ଧରି ଦାବି ମଧ୍ୟ କରୁଛନ୍ତି ବିଭିନ୍ନ ସଂଗଠନ ମାଧ୍ୟମରୁ ଏବଂ ଅନ୍ୟାନ୍ୟ ସମୟରେ ସେମାନେ କଲେକ୍ଟର ପାଖକୁ ଆସି ମଧ୍ୟ ଫେରା ଦେଇଛନ୍ତି। ଆମେ ମଧ୍ୟ ସେମାନଙ୍କ ସହିତ ଯାଇକି ବହୁତ ଥର ସେମାନଙ୍କ ବାସ୍ତବରେ କ୍ଷତିପୂରଣ କ'ଣ ହେଇଛି କ'ଣ ନାହିଁ, ଗୋଟେ ପ୍ରକୃତ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ସଠିକ ଭାବେ ଆକଳନ ମଧ୍ୟ କରିପାରିନାହାନ୍ତି ସରକାର ଯେ ବାସ୍ତବରେ କ'ଣ କ୍ଷତି ହେଇଛି, କେଉଁ ଜାଗାରେ କ୍ଷତି ହେଇଛି, କେତେ ପରିମାଣରେ ସେମାନଙ୍କ କ୍ଷତିପୂରଣ ପୋଷଣ କରିବାକୁ ପଡ଼ିବ। ଏ ସମସ୍ତ କଥାକୁ ଯେତେବେଳେ ବାରମ୍ବାର କୁହାଯାଉଛି, ସେମାନେ କର୍ଣ୍ଣପାତ କରୁନାହାନ୍ତି, ଅନ୍ୟାନ୍ୟ ଜିନିଷରେ ବ୍ୟସ୍ତ ହେଇକି ରହୁଛନ୍ତି। ଏ ହେଉଛି ଦୁର୍ଭାଗ୍ୟଜନକ ଆଉ ବିଡ଼ମ୍ବନା ବିଷୟ।
ଯେହେତୁ ତିତିଲି ବାତ୍ୟାକୁ 2 ମାସ ବିତି ଯାଇଛି, ଯେମିତି କହିଲେ ଯେ ସର୍ଭେ ହେଇନି ବା କ୍ଷତି କେତେ ହେଇଛି ତାର ଆକଳନ ହେଇନି, ଆଉ ବର୍ତ୍ତମାନ କ୍ଷତିପୂରଣ ଲୋକଙ୍କୁ ଚାଷୀମାନଙ୍କୁ ମିଳିନଥିବା ନେଇକି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି, ଆଉ ଯାହାକୁ ଆପଣମାନେ ମଧ୍ୟ ସମର୍ଥନ କରୁଛନ୍ତି। ଏ ଯେଉଁ ଚାଷୀମାନେ ତାଙ୍କର କ୍ଷତିପୂରଣ ଯାହା ହକ୍ ଅଛି ତାକୁ ମାଗିବା ପାଇଁ ପଡ଼ୁଛି, ଆନ୍ଦୋଳନ କରିବା ପାଇଁ ପଡ଼ୁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ ବିଜେପି ପକ୍ଷରୁ କହିବି ଯେ ସରକାର ଓଡ଼ିଶାରେ ଗୋଟେ ସରକାର ଥିଲା ଭଳିଆ ଲାଗୁନି।
ଯେତେବେଳେ ଚାଷୀମାନେ, ଚାଷୀ ହସିଲେ ଓଡ଼ିଶା ହସିବ, ଚାଷୀ ହସିଲେ ଦେଶ ହସିବ, ସେମାନେ ସାମାନ୍ୟ କଥା ଗୋଟେ ପେନସନ୍ ପାଇଁ ଦାବି କରିବା ପାଇଁ ଯେତେବେଳେ ଭୁବନେଶ୍ୱର ଯାଉଥିଲେ, ସେମାନଙ୍କୁ ଯେଉଁଭଳି ରାଜରାସ୍ତାରେ ପିଟିକି ଅଟକାଗଲା, ତାକୁ ମୁଁ ବିଜେପି ପକ୍ଷରୁ ନିନ୍ଦା କରୁଛି। କିନ୍ତୁ ସରକାର ଆଜି ବିଜୁ ଯୁବ ବାହିନୀ ନାଁରେ ଗାଁ ଗଣ୍ଡାରେ ଯୁବକମାନଙ୍କୁ ମଦୁଆ କରିବା ପାଇଁ ମାସକୁ 15,000 ଟଙ୍କା ଦେଇପାରୁଛନ୍ତି, କିନ୍ତୁ ଯେଉଁ ଚାଷୀ ତାର ଦେହର ଝାଳ ଫୁଟେଇ ଗଣ୍ଡେ ଖାଦ୍ୟ ଶସ୍ୟ ଉତ୍ପାଦନ କଲେ ତାରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଜିଲ୍ଲାପାଳ ସମସ୍ତେ ଆମେ ଖାଉଛେ, ସେ ଚାଷୀକୁ ପେନସନ୍ ଦେବା ପାଇଁ ଯଦି ସରକାର କୁଣ୍ଠାବୋଧ ଏବଂ ମନ୍ତ୍ରିସ୍ତରୀୟ କମିଟି ଗଠନ ନାଁରେ ଚାଷୀକୁ ଭଣ୍ଡେଇ ଚାଲିଛନ୍ତି। ଏଣୁ ଆଜି ଅକ୍ଷୟ କୁମାର ଧାନ ଅନଶନରେ ବସିଛନ୍ତି। ମୁଁ କହିବାକୁ ଚାହେଁ ଯେ ପ୍ରଥମେ ସରକାର ଗୋଟେ ଭାରତରେ ଆସିଲା, ମୋଦି ଗରିବ ଘରର ପୁଅ ପ୍ରଧାନମନ୍ତ୍ରୀ, ସେ ଆଜି ସମସ୍ତ ଶସ୍ୟର MSP ବଢ଼େଇଛନ୍ତି, ସେତିକି MSP ମଧ୍ୟ ଆଜି ଚାଷୀ ପାଉନାହାନ୍ତି କି ଚାଷୀକି ଇନପୁଟ୍ ସବସିଡି।
ଆଚ୍ଛା, ଯେହେତୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଅକ୍ଷୟ କୁମାର, ସିଏ ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି ରଖିଛନ୍ତି। ବର୍ତ୍ତମାନ ଏତେ ଦିନ ବିତିଗଲାଣି, ବର୍ତ୍ତମାନ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନକୁ ନେଇକରି ଯେଉଁ ଧାରଣା ମଧ୍ୟ ଅବ୍ୟାହତ ରହିଛି, ତାକୁ ଅନ୍ୟ ସଂଗଠନ ମାନେ ମଧ୍ୟ ସମର୍ଥନ କରିଛନ୍ତି। ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲାରେ ଯେଉଁ ଚାଷୀମାନଙ୍କୁ କ୍ଷତିପୂରଣ ମିଳୁନି ବୋଲି ଆପଣ ଯେଉଁ ଅଭିଯୋଗ କରୁଛନ୍ତି, କେତେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଆଉ ବର୍ତ୍ତମାନ ସ୍ଥିତି କ'ଣ?
ପ୍ରକୃତ କଥା ହେଲା, ଆପଣମାନେ ଦେଖନ୍ତୁ, ଏ ସରକାର ହେଉଛି ତାନାଶାହୀ ସରକାର, ବ୍ୟୁରୋକ୍ରାଟ ସରକାର। ଏଠି ଏପର୍ଯ୍ୟନ୍ତ ବି ଚାଷୀର ଆକଳନ କରିପାରେନି ଯେ କେତେ ଚାଷୀ କ୍ଷୟକ୍ଷତି ହେଇଛି। ଯାହାକି ଆମେ ନବନିର୍ମାଣ କୃଷକ ସଂଗଠନ ଋଷିକୁଲ୍ୟା ସଂଗଠନ ତରଫରୁ ଯେଉଁ ସର୍ଭେ କରିଥିଲୁ, ପାଖାପାଖି 1,12,000 ହେକ୍ଟର ଚାଷ ଜମି, ଧାନ ଜମି ନଷ୍ଟ ହେଇଛି ଏବଂ ଏଠି 200 ଜଣଙ୍କର 30 କୋଟି ଟଙ୍କାର ଉର୍ଦ୍ଧ୍ୱ ମସରୁମ୍ ଚାଷୀ ସେମାନେ କ୍ଷୟକ୍ଷତି ହେଇଛନ୍ତି ଏବଂ କୋବିଠୁ ଅନ୍ୟାନ୍ୟ ସବୁ ଜିନିଷ କ୍ଷତି ହେଇଛି ପାଖାପାଖି 40ରୁ 50%, ଯେଉଁଟାକି ଆମେ ଏତିକି ସର୍ଭେ କରିକି ଜାଣିପାରିଲୁ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆରେ ସର୍ଭେ ମଧ୍ୟ ଏହା ସବୁ ଦେଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା ଯେ ଏ ସରକାର ତାନାଶାହୀ ସରକାର, ବ୍ୟୁରୋକ୍ରାଟ ସରକାର, ଏହା କେବଳ ସେଇ ବିଜୁ ଯୁବ ବାହିନୀ ଏବଂ ବିଜୁ ହକି ପାଇଁକି ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କା ରାଜରାସ୍ତା କଲର କରୁଛି ଏବଂ ତାଙ୍କ ପାଇଁ ଯେଉଁଭଳି ଭାବରେ ଅଜସ୍ର ପଇସା ଖର୍ଚ୍ଚ କରୁଛି, ସେଲିବ୍ରିଟିମାନଙ୍କୁ ଆଣିକି ଭୁବନେଶ୍ୱରରେ ଯେଉଁଭଳି ଭାବରେ ଚାକଚମକ ଦେଖାଉଛି ଯେ ଓଡ଼ିଶାର ଉନ୍ନତି, ଓଡ଼ିଶାର ବିକାଶ, ପ୍ରକୃତରେ ସେୟା ନୁହେଁ। ଗାଁ ଅଞ୍ଚଳରେ ଆସିଲେ ଆପଣମାନେ ଜାଣିପାରିବେ ଚାଷୀର ଦୁର୍ଦ୍ଦଶା ଏବଂ ଦୁର୍ନୀତି କିଭଳି ଭାବରେ ହେଇଛି ଏବଂ ତା ଅଣ୍ଟା ଭାଙ୍ଗି ଦେଇଛି ଏ ତିତିଲି, ଯାହାକି 2 ମାସ ବିତିଗଲାଣି। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଫସଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଇଛି, ସେଥିରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ଦରକାର, ଯେଉଁ କ୍ଷତି ହେଇଛି ତାକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏ ସରକାର ଏପର୍ଯ୍ୟନ୍ତ ତାଙ୍କୁ ରିପୋର୍ଟ ଦେଇପାରିଲେନି। ଆଉ ଗୋଟେ ବଡ଼ ଦୁଃଖ କଥା ଯେ ଯାହା ରିଲିଫ ଫଣ୍ଡ ଆସିଥିଲା ତାହା କେବଳ ତାଙ୍କରି ପେଟି କଣ୍ଟ୍ରାକ୍ଟର ଏବଂ ତାଙ୍କ କୁଜି ନେତାମାନଙ୍କ ପାଇଁ ଉଦ୍ଦେଶ୍ୟ ଥିଲା, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏହା ବଡ଼ ଦୁଃଖର କଥା। ଚାଷୀ ପ୍ରଧାନ ରାଜ୍ୟ କହୁଥିବା ବେଳେ ଏ ସରକାର କେବଳ ପୁଞ୍ଜିପତି ଏବଂ ଟାଟା, ବିର୍ଲା, ଅମ୍ବାନୀ ଏଇମାନଙ୍କ ପାଇଁ କାମ କରୁଛି। ମେକ୍ ଇନ୍ ଓଡ଼ିଶା ଏବଂ ବିଭିନ୍ନ ପ୍ରକାର ହକି କରିକି ରାଜସ୍ୱ ପଇସା
ଯଦି କହିବା ଏଭଳିଆ ଯେଉଁ ଉପବାସ ଗଣଧାରଣା, ଏଇଟା ସରକାରଙ୍କ ଉପରେ କେତେ ଚାପ ସୃଷ୍ଟି କରିପାରିବ? ଆଉ ଚାଷୀ ଯେଉଁ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି, ଯାହାକୁ ମିଳିପାରିନି କ୍ଷତିପୂରଣ ବୋଲି କୁହାଯାଉଛି, ସେଟା ଦେବାରେ କେତେ ପୂର୍ଣ୍ଣ କେତେ ସହାୟକ ହେବ ଏ ଧାରଣା?
ଆମେ ଭାବୁଛୁ ନିଶ୍ଚୟ ସରକାରଙ୍କ ଉପରେ ପ୍ରଭାବ ପଡ଼ୁଛି ଆଉ ନିଶ୍ଚୟ ପଡ଼ିବ, ଯେହେତୁ ଚାଷୀମାନଙ୍କୁ ନେଇକି ବର୍ତ୍ତମାନ ସରକାର ଚାଲିଛି, ଯେଉଁ ଗଠନ ହେଇଛି ସରକାରଙ୍କ ଚାଷୀମାନଙ୍କ ଦ୍ୱାରା ହେଇଛି, ତେଣୁ ବାଧ୍ୟ ହେଇକି ସରକାର ନିଶ୍ଚୟ ଆମର ଚାଷୀମାନଙ୍କ ଦାବି ଗ୍ରହଣ କରିବେ ଆଉ ଆମକୁ ଉପଯୁକ୍ତ କ୍ଷତିପୂରଣ ମିଳିବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗତ ବର୍ଷ ଆପଣଙ୍କର ଅଦିନିଆ ବର୍ଷାରେ ଯେଉଁ ପାଖାପାଖି 1,46,000 ଚାଷୀ ଆପଣଙ୍କର ମାନେ ଇନ୍ସୁରାନ୍ସ ପ୍ରିମିୟମ୍ ଦେଇଥିଲେ, କେବଳ ପାଇଲେ 44,000 ପାଇଲେ, ମାନେ 30% ଚାଷୀ ପାଇଲେ। ଯେଉଁମାନେ କି ପ୍ରକୃତ କ୍ଷତିଗ୍ରସ୍ତ ହେଇଥିଲେ ସେମାନେ ବୀମା କରିକି ବୀମା ଟଙ୍କା ଦେଇଥିଲେ, ସେମାନେ ଲକ୍ଷ ଟଙ୍କାରେ 2% ସେମାନେ ଟଙ୍କା ମାନେ କମ୍ପାନୀ ପାଇଁ ଜମା କରିଥିଲେ। ତେଣୁ ମତଲବ ଏ ପର୍ଯ୍ୟନ୍ତ ଦୁଃଖର ବିଷୟ କେବଳ 30% ଲୋକ ପାଇଲେ।
ଏଇ ଯେଉଁ ତିତିଲି ବାତ୍ୟା, ଯେହେତୁ ଗଞ୍ଜାମ ଜିଲ୍ଲାରେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହୁଛି ଆଉ ସବୁବେଳେ ମେରୁଦଣ୍ଡ ଭାଙ୍ଗି ଯାଉଛି ଚାଷୀମାନଙ୍କର, ସେମାନଙ୍କର ନାହିଁ ନଥିବା କ୍ଷତି ସହିବାକୁ ପଡୁଛି। କେତେ ଆଉ ତିତିଲି ବର୍ତ୍ତମାନ ଭାଗ ଚାଷୀମାନଙ୍କ କଥା ଯଦି କହିବା, ଚାଷୀମାନେ ତ କ୍ଷତିଗ୍ରସ୍ତ ହେଉଛନ୍ତି, ଭାଗ ଚାଷୀ ଯେଉଁମାନେ ନିଜେ ଚାଷ ଜମିରେ କାମ କରୁଛନ୍ତି ସେମାନଙ୍କୁ ଅଧିକ କ୍ଷତିଗ୍ରସ୍ତ ହେବାକୁ ପଡୁଛି, କିନ୍ତୁ ସେମାନଙ୍କୁ କ୍ଷତିପୂରଣ ମିଳୁନି।
ଦୁଃଖର ବିଷୟ ଆଜ୍ଞା, ଭାଗ ଚାଷୀ ସବୁବେଳେ ଅବହେଳିତ ହେଇକି ଆସିଛି, ସବୁବେଳେ ସେ କଷ୍ଟରେ ବଞ୍ଚୁଛି, ତାକୁ କେବେ ହେଲେ କିଛି ମିଳିନି, ସେ ସବୁବେଳେ ଉପହାସ ହେଇଛି, ତା ପିଲା କଷ୍ଟ ପାଉଛି, ପାଠ ପଢ଼ି ପାରୁନି, ସେ ଚିକିତ୍ସା କରିପାରୁନି ନିଜକୁ। ଭାଗ ଚାଷୀ ପାଇଁ ଯେତେ ବି ସରକାର ଆଇନ ନିୟମ ବନଉଛି ସବୁ ଯାକ ମିଛ ତୁଚ୍ଛା କଥା, ସେସବୁ କିଛି ତାଙ୍କ ପାଇଁ ଲାଗୁ ହେଉନି ବାସ୍ତବରେ। ଆଉ ଗୋଟେ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ଏ ପର୍ଯ୍ୟନ୍ତ ସରକାର 30% ବିଲକୁ ହିଁ ପାଣି ଯୋଗାଇବାରେ ଉପଯୁକ୍ତ ହେଇଛି ଏବଂ ଅନ୍ୟ ସବୁଯାକ ଖାଲିରେ। ଯେହେତୁ ଏଇ ସମସ୍ୟା ଲାଗି ଗଞ୍ଜାମ ଜିଲ୍ଲାରେ ଦୁଇ ଫସଲ ହେଇପାରୁନି, ସେମାନେ କେବଳ ବର୍ଷା ଦିନେ ବର୍ଷା ଉପରେ ଏକା ନିର୍ଭର କରି ଗୋଟିଏ ଫସଲ କରୁଛନ୍ତି। ଏ ସବୁ ଫସଲ ଦେଖିଏ, ଯେତେ ଜାଗାରେ ଚାଷୀ ଖଟୁଛି ବିଲରେ, ସେ ସବୁ ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀ ଯଦି କାହାର ଯଦି ବାସ୍ତବରେ ଉନ୍ନତି କରିବାର ଅଛି, ସେ ହେଉଛି ଭାଗ ଚାଷୀ।
ତାହେଲେ ଏ ଯେଉଁ ନବନିର୍ମାଣ କୃଷକ ସଂଗଠନ।
ଶକ୍ତିଧର, ଆମେ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଭାଗ ଚାଷୀମାନେ ବିଶେଷ କରି ସମସ୍ୟାରେ ପଡ଼ୁଛନ୍ତି, ତଥାପି ବର୍ତ୍ତମାନ ଯାହା ନବନିର୍ମାଣ କୃଷକ ସଂଗଠନ ତରଫରୁ ଏହି ରିଲେ ଅନଶନ କରାଯାଇଛି, ଧାରଣା ଦିଆଯାଇଛି ଯେ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ ଏହି ଦାବିରେ ସେମାନେ ଅନଶନରେ ବସିଛନ୍ତି। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।